ବାଙ୍କୀ ନିର୍ବାଚନ ମଣ୍ଡଳୀ ବୈଦେଶ୍ୱର ଗ୍ରାମ ପଞ୍ଚାୟତର ବୈଦେଶ୍ୱର, କୁରୁମୁଚୈନି, ପୋଡ଼ାପାଟଣା, ନଟେରୀ ଆଦି ଗ୍ରାମରେ ବାଙ୍କୀ କଂଗ୍ରେସର ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ପଟ୍ଟନାୟକ ବୁଲି ବୁଲି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଅବସରରେ ଶତାଧିକ କର୍ମୀ ସାମିଲ ଥିଲେ।
ସୁବିଧା ବାଟ 102 ସେବାଇ ହାତର ହାତ ଦୂରେଇଛି ଦୁଃଖ ମାର ହାତରେ ଭାଇ ହାତରେ ହାତରେ ଭାଇ ହାତରେ।
ବହୁତ ବହୁତ ମତଦାନ ହେବ। ମୁଁ ଆଗରୁ କହିଛି କଂଗ୍ରେସ ଏଥର ଜିତିବ। ବାପ ପୁଅଙ୍କୁ ପରିବର୍ତ୍ତନ କରିବା ପାଇଁ ବାଙ୍କୀର ଜନସାଧାରଣ ବଦ୍ଧପରିକର। ଦୁର୍ନୀତିରେ ଉବୁଟୁବୁ ହେଲେଣି ଲୋକ ଏବଂ ଆଉ ଜଣେ ନୂଆ ପ୍ରାର୍ଥୀ ଆସିଛନ୍ତି, ତାଙ୍କର ସମ୍ପର୍କରେ କହିବାଟା ଉଚିତ ନୁହଁ, ହେବ ନାହିଁ। ତେଣୁ ମୁଁ ତାଙ୍କୁ ଇଗ୍ନୋର କରିବାକୁ ବି ଚାହୁଁନାହିଁ। ତାଙ୍କ ଦଳ କଥା ସେ ତାଙ୍କର ବିଚାର କରିବେ। କିନ୍ତୁ ବାଙ୍କୀରେ ବହୁତ ଏକତରଫା କଂଗ୍ରେସର ବିଜୟ ହେବ, କାରଣ ଲୋକମାନେ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଦେଖୁଛନ୍ତି ଏଠି, ମାନେ ଦଳ ଆଉ ଏଇଟା ଦେଖୁନାହାନ୍ତି ଲୋକ। ଲୋକ ଏଠି ପ୍ରାର୍ଥୀ ଦେଖୁଛନ୍ତି ଏବଂ ପ୍ରାର୍ଥୀଙ୍କ ଭିତରେ ଯିଏ ଭଲ ତାକୁ ଭୋଟ ଦେବେ। ଏବଂ ମୋର ମତ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ବହୁତ ଭୋଟରେ ଆମେ ବିଜୟୀ ହେବୁ। ଆପଣ ତ ନିଜେ ଦେଖୁଛନ୍ତି, ଜନସମର୍ଥନ ମାନେ ଅତି ପ୍ରବଳ ମିଳୁଛି। ଜନତାଙ୍କର ସମର୍ଥନ ମିଳିବ ନିଶ୍ଚୟ। ଆଉ ଜନତାଙ୍କର ସମର୍ଥନ ନ ମିଳିଲେ ଆଉ କେମିତି କ'ଣ ଜଣେ ଜିତିବ? ତେଣୁ ସବୁଆଡ଼େ, ବାଙ୍କୀ ସାରା ସବୁଆଡ଼େ ଆପଣ ଦେଖିବେ, ସବୁଆଡ଼େ କଂଗ୍ରେସକୁ ଲୋକ ଭୋଟ ଦେବା ପାଇଁ ଚାହୁଁଛନ୍ତି ଏବଂ ଆମକୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
କଟକ ବାଙ୍କୀରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।